ଦେଖିପାରୁଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସବୁ ଛୁଆ ଏତେ ଖୁସି ଆଉ ଖାଇବା ପିଇବା ସବୁ ହିଁ ଭଲ ଥିଲା ଆଉ ଏତେ ଛୁଆ ଏନ୍ଜୟ କରୁଛନ୍ତି। ସାର୍ଙ୍କର ଗୋଟେ ଭଲ ଗୁଣ, ସାର୍ ସବୁ ଛୁଆଙ୍କ ସହିତ ଫଟୋ ଉଠାଉଛନ୍ତି। ମାନେ ଗୋଟେ ଗୋଟେ କରିକି ସମସ୍ତେ ଫୋନ୍ ଦେଉଛନ୍ତି ଆଉ ସମସ୍ତଙ୍କ ସହିତ ସାର୍ ଫଟୋ ଉଠାଉଛନ୍ତି। ତାଙ୍କର ଟିକେ ହେଲେ ବି ଗର୍ବ ନାହିଁ। ବାସ୍, ସାର୍ଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଜଣେଇବି ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଆଉ ଏମିତି ହିଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆସୁଥାନ୍ତୁ, ବୁଲୁଥାନ୍ତୁ, ଆମେ ସବୁବେଳେ ତାଙ୍କୁ ଦେଖୁଥିବୁ।
ମୁଁ ତ ଲାଷ୍ଟରେ ଥିଲି ସାର୍, ମୁଁ ତ ଅଧା କ୍ୱେଶ୍ଚନ୍ ଶୁଣିନି, କିନ୍ତୁ ଯେତେ ବି ଶୁଣିଲି ବହୁତ ଭଲ ଲାଗିଲା। ଆଉ ଆମ ସମସ୍ତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାୟ ଦେଇଛନ୍ତି ଆମ କଲେଜର। ଆଉ ଦେଖିପାରୁଥିବେ, ଏଠି ଆମେ କେତେ ୬ଟାରୁ କଲେଜରୁ ବାହାରିଥିଲୁ, ଏଇଠି ଆସିଲୁ। ଖାଇବା ପିଇବା ସବୁ ବହୁତ ଭଲ ଥିଲା, ବହୁତ ଏନ୍ଜୟ କରୁଛୁ ସମସ୍ତେ। ଆମକୁ ବହୁତ ଖୁସି ଲାଗୁଛି। ସାର୍ ସମସ୍ତଙ୍କ ଯାଇକିନା ପର୍ସନାଲି ଫଟୋ ଉଠାଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି।
ନା ମୋର ହେଲା ଆୟୁଷ ସାହୁ। ମୁଁ SKDAV government polytechnic ରାଉରକେଲାରୁ ଆସିଛି। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ବଢ଼ିଆ ନ୍ୟୁଜ୍ ଚ୍ୟାନେଲ୍। ମୋର କଥା ଆପଣଙ୍କୁ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଏ ଯେଉଁ ଆମର ପ୍ରୋଗ୍ରାମ ଆଜି ନୂଆ ଓଡ଼ିଶା ଥିଲା, ସେଟା ବି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆମର, ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣମାନେ ବି ଆସିଲେ, ଆମକୁ ବହୁତ ସାହାଯ୍ୟ କଲେ, ଭଲ ଲାଗିଲା। ଆପଣ ନ୍ୟୁଜ୍ ଚ୍ୟାନେଲ୍ ବି ସବୁ ଦେଖନ୍ତୁ, ଆମର ସବୁ ମୋଟିଭେସନ୍ ପଠାନ୍ତୁ, ଯାହା ଯାହା ପିଲାମାନଙ୍କର ଏମ୍ ସବୁ କରନ୍ତୁ। ଆଉ ଭଲ ଲାଗିଲା ଏ ଚ୍ୟାନେଲ୍ ଆମକୁ।
ଆପଣ ବିଲିଭ୍ ବି କରିବେନି, ଏତେ ଖୁସି ଲାଗୁଛି। ଆଜି ଆମେ ଏକ୍ସପେକ୍ଟେସନ କରୁନଥିଲୁ ଏତେ ଖୁସି ଆମକୁ ଲାଗିବ ବୋଲି।
ବହୁତ ଖୁସି ଲାଗୁଛି।
ଆଜି ବିଲିଭ୍ ବି କରିପାରିବୁନି, ଏତେ ଖୁସି ଲାଗୁଛି। ପାଣ୍ଡିଆନ ସାର୍ ଦେଖା ହେଲା ଆଉ ତା ସହିତ ସେଲ୍ଫି ବି ନେଲୁ, ବହୁତ ଆମେ ଖୁସି ଅଛି। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ସମସ୍ତଙ୍କ ନବୀନ ଓଡ଼ିଶା।
ଜୟ ଶ୍ରୀରାମ।